ବଳି ଯାଇଥିବା ଚାଉଳରେ ତ ବହୁତ ଲୋକ ବହୁତ ଟାଇପ୍ର ଆଇଟମ୍ ବନାଉଛନ୍ତି, କିନ୍ତୁ ମୋର ଅଲ୍ ଟାଇମ୍ ଫେଭରେଟ୍ ହେଉଛି ଫ୍ରାଏଡ଼୍ ରାଇସ୍। ଘରେ ଯେତେବେଳେ ସବୁ ଟାଇପ୍ର ଭେଜିଟେବଲ୍ ଥିବ ଆଉ ଟିକେ ଚାଉଳ ବଚି ଯାଇଥିବ, ତ ମୁଁ ବିଲକୁଲ ବି ଡେରି କରେନି ଫ୍ରାଏଡ଼୍ ରାଇସ୍ ବନେଇବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ମୋ ଟାଇପ୍ର ଫ୍ରାଏଡ଼୍ ରାଇସ୍। ତ ମୁଁ କେମିତି ବନାଏ? ଫାଷ୍ଟ ସବୁ ଟାଇପ୍ର ଭେଜିଟେବଲ୍କୁ ମୁଁ କାଟି ଦେଉଛି ଭଲସେ, ଯାହା ବି ଥିବ ଆପଣ ନେଇପାରିବେ। ତ କଡ଼େଇ ବସେଇକି ସେଥିରେ ତେଲ ଦେଉଛି, କିଛି ଜିରା, କଞ୍ଚା ଲଙ୍କା, ରସୁଣ, ପିଆଜ ଏସବୁକୁ ବଢ଼ିଆ ସେ ଫୁଟେଇ ଦିଏ। ତାପରେ ଯେଉଁ ସବୁ ପରିବା ଅଛି କାଟିକି ରଖିଥିବେ, ତାକୁ ସବୁ ବଢ଼ିଆ ସେ ଫ୍ରାଏ କରିଦେବେ। ବେଶୀ ଫ୍ରାଏ କରିବେନି, ହାଲକା ଲୁଣ ଦେଇକି ଫ୍ରାଏ କରିଦେବେ। ସିଏ ଫ୍ରାଏ ହେଇସାରିଲା ପରେ ସେଥିରେ ଆଡ଼୍ କରିଦେବା ଆମେ ଟିକିଏ ଲୁଣ, ହଳଦୀ ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ, ବାସ୍। ତାପରେ ସେ ଚାଉଳକୁ ପକାଇଦେବା ଆଉ ବଢ଼ିଆ ସେ ମିକ୍ସ କରିଦେବା। ଆଉ ଟିକେ ଲାଷ୍ଟକୁ ମ୍ୟାଗି ମସଲା, ଚିକେନ୍ ମସଲା ଦେଇକି ଟେଷ୍ଟ ଆଉ ଟିକେ ଦ୍ୱିଗୁଣ କରିଦେବା। ତ ଏମିତି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆଉ ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଜୟ ଜଗନ୍ନାଥ। Thanks for watching.